ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ମାଘ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୋତାବନ୍ଧୁ, ସନାତନ ଧର୍ମରେ ପ୍ରତି ପୂର୍ଣ୍ଣିମାରେ ସ୍ନାନ ଏବଂ ଦାନର ମହତ୍ତ୍ୱ ରହିଛି। ଧାର୍ମିକ ମାସ ମାଘ ମାସରେ ଏହାର ଗୁରୁତ୍ୱ ବଢ଼ିଯାଏ। ମାଘ ପୂର୍ଣ୍ଣିମା ହେଉଛି ମାଘ ମାସର ଅନ୍ତିମ ଦିନ। ମାଘ ପୂର୍ଣ୍ଣମୀ ଦିନ ସ୍ନାନ, ଦାନ, ଜପ, ତପ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୁଏ। ତେବେ ପୌରାଣିକ ଆଖ୍ୟାନୁସାରେ ପବିତ୍ର ନଦୀରେ ମାଘ ସ୍ନାନ କରୁଥିବା ଲୋକଙ୍କୁ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୁଏ। ଶ୍ରୋତାବନ୍ଧୁ, ପୌରାଣିକ କଥା ଅନୁସାରେ ମାଘ ମାସରେ ଦେବତାମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତା ସହ ମନୁଷ୍ୟ ରୂପ ଧାରଣ କରି ପ୍ରୟାଗରେ ସ୍ନାନ, ଦାନ ଓ ଜପ କରନ୍ତି। ସେଥିପାଇଁ ଏହି ସମୟରେ ପ୍ରୟାଗରେ ଗଙ୍ଗା ସ୍ନାନ, କଳ୍ପବାସ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସେହିପରି ପୂର୍ଣ୍ଣିମାରେ ଗଙ୍ଗାରେ ବୁଡ଼ ଦେବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ମୋକ୍ଷ ପ୍ରାପ୍ତି ହୁଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା, ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ଗରିବଙ୍କୁ ଦାନ ଆଦି କାର୍ଯ୍ୟ ଅତ୍ୟନ୍ତ ଶୁଭ। ମାଘ ପୂର୍ଣ୍ଣମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ତା ସହ ମଧ୍ୟାହ୍ନ କାଳରେ ଗରିବ ଓ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଦାନ ଦକ୍ଷିଣା ଦେବା ଦରକାର। ବିଶେଷ କରି କଳା ରାଶି ଦାନ ଦେବା ଭଲ। ଏହା ସହ ଏହି କଳା ରାଶିରେ ଯଜ୍ଞ ଓ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବାକୁ ଉତ୍ତମ ବୋଲି ବିବେଚନା କରାଯାଇଛି। ହିନ୍ଦୁ ମାନ୍ୟତାନୁସାରେ ଅଶ୍ୱତ୍ଥ ବୃକ୍ଷରେ ସମସ୍ତ ଦେବୀ ଦେବତା ବାସ କରନ୍ତି। ସେହି ହେତୁ ଏହି ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ମାଘ ପୂର୍ଣ୍ଣମୀରେ ଅଶ୍ୱତ୍ଥ ବୃକ୍ଷ ପୂଜାର ମାହାତ୍ମ୍ୟ ରହିଛି। ସନ୍ଧ୍ୟାରେ ଏହି ବୃକ୍ଷକୁ ପୂଜା କରି ଏହାର ଚାରିପାଖରେ ପରିକ୍ରମା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯେଉଁଥିରେ ଆର୍ଥିକ ସ୍ଥିତିରେ ସୁଧାର ପରିଲକ୍ଷିତ ହେବା ସହ ଧନଲାଭ ଯୋଗ ସୃଷ୍ଟି ହୁଏ। କେବଳ ସେତିକି ନୁହେଁ, ଘରୁ ନକାରାତ୍ମକ ଶକ୍ତି ବି ଦୂର ହୋଇଥାଏ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।